ନମସ୍କାର ଭାଇମାନେ, ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ହୋମଗାର୍ଡ଼ର ଅପଡେଟ୍ ଭିଡ଼ିଓକୁ। ତ ଭାଇମାନେ, ଆଜି ଭିଡ଼ିଓଟା ହୁଏତ ଆପଣଙ୍କ ପାଇଁ ବହୁତ ଦୁଃଖଦାୟକ ହେଇପାରେ, ବହୁତ ନିରାଶଜନକ ହେଇପାରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଚାଲିଛି ହୋମଗାର୍ଡ଼ରେ ଦୁର୍ନୀତି, କେମିତି ଚାଲିଛି ହୋମଗାର୍ଡ଼ ଚୟନ ପ୍ରକ୍ରିୟାରେ ଲକ୍ଷ ଲକ୍ଷ ଟଙ୍କା କାରବାର, ସେସବୁ ଭିଡ଼ିଓରେ ଆସି ବିଶେଷ ଭାବରେ ଆଲୋଚନା ଦେଖିବା, ଆଲୋଚନା କରିବା, ଆପଣଙ୍କର ପ୍ରମାଣ ସହିତ ଦେଖିବା ଆଜି ଭିଡ଼ିଓରେ କେମିତି ଆପଣମାନଙ୍କର ଟଙ୍କା ଦେଇକି ଚାକିରି ଦିଆଯାଉଛି, ପିଲାଙ୍କ ଭବିଷ୍ୟତ ସାଙ୍ଗରେ ଖେଳ ଖେଳାଯାଉଛି, ଯେଉଁମାନେ ପ୍ରକୃତ ଆଶାୟୀ ଅଛନ୍ତି ତାଙ୍କର ଭବିଷ୍ୟତ ସାଙ୍ଗରେ କେମିତି ଖେଳାଯାଉଛି, ସେସବୁ ବିଷୟରେ ଆଜି ବିଶେଷ ଭାବରେ ଭିଡ଼ିଓରେ ଅପଡେଟ୍ ଅଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେ ଚ୍ୟାନେଲକୁ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ। ଭାଇମାନେ, ଏ ଅପଡେଟ୍ଟି ଆସିଛି ଆମର ବରଗଡ଼ ଜିଲ୍ଲାରୁ, ଯେଉଁଠାରେ କି ପିଲାମାନେ ଦିନ ରାତି ପରିଶ୍ରମ କରି, ପାଠ ପଢ଼ି, ଶାରୀରିକ ପରିଶ୍ରମ କରି ଗୋଟିଏ ଚାକିରି ଆଶାରେ ରହିଛନ୍ତି, ଚାକିରି କରିବ ବୋଲି ସ୍ୱପ୍ନ ଦେଖୁଛନ୍ତି। ସେଇ ଜାଗାରେ ତାଙ୍କର ସ୍ୱପ୍ନରେ ଧୂଳି ଝିଟା ଯାଉଛି, ତାଙ୍କର ପରିଶ୍ରମର କିଛି ମୂଲ୍ୟ ରହୁନାହିଁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମାଜ ପେପରରେ ଆସୁଛି, ଯେଉଁଠାରେ କି ଲକ୍ଷ ଲକ୍ଷ ଟଙ୍କାରେ ଚାକିରି ବିକ୍ରି କରାଯାଉଛି, ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା କରାଯାଉଛି, ଯେଉଁଠାରେ ପ୍ରକୃତ ପିଲା ଚାକିରି ପାଇପାରିବେ ନାହିଁ ଏବଂ ଯେଉଁମାନେ ଟଙ୍କା ଦେଇକି ଚାକିରି କିଣୁଛନ୍ତି ତାଙ୍କ ପାଇଁ ବର୍ତ୍ତମାନ ଚାକିରି ସହଜ ହୋଇପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଅପଡେଟ୍ ବର୍ତ୍ତମାନ ଆପଣ ସମାଜ ପେପରରେ ଆସିଛି। ଏଇଟା ଆସିଛି 23 ତାରିଖ, 23 ତାରିଖର ପେପରରେ ଆସିଛି ଏ ଅପଡେଟ୍ଟା। ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ। ତା ଯାହା ବର୍ତ୍ତମାନ ଆମେ ଡିଟେଲ୍ସରେ ଜାଣିବା। ତ ଏଇଟା ଗୋଟେ ବହୁତ ଘୃଣ୍ୟଜନକ ଘଟଣା ଆଜ୍ଞା। କିଛି ଟଙ୍କା ପାଇଁ ଲୋକଙ୍କର ସ୍ୱପ୍ନ ସହିତ ଖେଳାଯାଉଛି, କିଛି ଟଙ୍କା ପାଇଁ ଲୋକଙ୍କର ପରିଶ୍ରମକୁ ଦେଖାଯାଉନି, ଲୋକଙ୍କ ଜୀବନ ସହିତ ଖେଳାଯାଉଛି। ଚାଲନ୍ତୁ ବିଶେଷ ଭାବରେ ଜାଣିବା କ'ଣ କ'ଣ ଅପଡେଟ୍ ଆସିଛି, ଡିଟେଲ୍ସରେ ଜାଣିବା। ଏ ପେପରରେ ଆଜି ପଢ଼ିକି ଜାଣିବା କେମିତି ପିଲାମାନଙ୍କ ଜୀବନ ସହିତ, ପିଲାମାନଙ୍କର କ୍ୟାରିୟର ସହିତ ଖେଳ ଖେଳାଯାଉଛି। ଦେଖନ୍ତୁ ପିଲାମାନେ, ମୁଁ ଏଟା ଡିଟେଲ୍ସରେ ଆପଣଙ୍କୁ ପଢ଼ି ଦେଉଛି, ଯେଉଁଟାକି ଆପଣମାନେ ଜାଣିପାରିବେ ପଢ଼ିଦେଲା ପରେ କି କେମିତି ଆପଣମାନଙ୍କର ଯେଉଁ ସ୍ୱପ୍ନ ଥିଲା ସେଇଟା ଭାଙ୍ଗିକି ଚୁରମାର ହେବାକୁ ବସିଛି ବର୍ତ୍ତମାନ। ତ ଡିଟେଲ୍ସରେ ଚାଲନ୍ତୁ ପଢ଼ିବା ଟିକେ ଏଇଟା। ଗୃହରକ୍ଷୀ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ, ବଦଳିଲେ ମେଲଛାମୁଣ୍ଡା ଥାନା ଅଧିକାରୀ, ଢାବା ମାଲିକ ଗିରଫ। ବରଗଡ଼ ଜିଲ୍ଲାରେ ଗୃହରକ୍ଷୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବହୁତ ଆଶାୟୀ ଯୁବକ ନିଯୁକ୍ତି ପାଇଁ ଆବେଦନ କରିଥିଲେ। ହଜାର ହଜାର ସଂଖ୍ୟାରେ ଆଶାୟୀ ଗୃହରକ୍ଷୀ ପଦ ପାଇଁ ଆବେଦନ କରି ପରୀକ୍ଷା ଦେଇଥିଲେ। ଏହାର ସୁଯୋଗ ନେଇ ପୁଲିସ ବିଭାଗର କିଛି କର୍ମଚାରୀ ଗୃହରକ୍ଷୀ ଆଶାୟୀଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଅସୁଲ କରି ଚାକିରି ଦେବା ପାଇଁ ପ୍ରଲୋଭନ ଦେଖାଇଥିଲେ। ଚାକିରି ବିକଳରେ କିଛି ଆଶାୟୀ ପୁଲିସ ବିଭାଗର କର୍ମଚାରୀ ଫାଶରେ ପଡ଼ି ଯାଇଥିଲେ ଏବଂ ପୁଲା ପୁଲା ଟଙ୍କା ଲାଞ୍ଚ କାରବାର ଦେଇଥିଲେ। ଏହି କାରବାରରେ ମେଲଛାମୁଣ୍ଡା ଥାନାର ଦୁଇ ଜଣ ଗୃହରକ୍ଷୀ ସୁମନ୍ତ ନାୟକ ଓ ପ୍ରଭାସ ପ୍ରଧାନ ଆଶାୟୀଙ୍କ ଠାରୁ ମୋଟା ଅଙ୍କ ଅସୁଲ କରିଥିବା ଅଭିଯୋଗ ହୋଇଛି। ଏହି କାରବାରରେ ଢାବା ମାଲିକ ସୂର୍ଯ୍ୟ ଓରଫ ଓମକାର ପ୍ରଧାନ ମୁଖ୍ୟ ସୂତ୍ରଧାର ଥିବା କୁହାଯାଇଛି। କିଛି ଆଶାୟୀଙ୍କୁ ଗୃହରକ୍ଷୀ ଚାକିରି ଦେବା କହି ଟଙ୍କା ଅସୁଲ କରିଥିଲେ। ଆଉ କିଛି ଜଣଙ୍କୁ ବିଭିନ୍ନ କମ୍ପାନୀରେ ଚାକିରି ଦେବା ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଅସୁଲ କରିଥିଲେ। ଗୋଟିଏ ଚାକିରି ପାଇଁ 2ରୁ 5 ଲକ୍ଷ ଟଙ୍କା ପିଲାଙ୍କଠାରୁ ଅସୁଲ କରିଥିଲେ। ଦେଖନ୍ତୁ ଭାଇମାନେ, କେମିତି କାରବାର ଚାଲିଛି ବର୍ତ୍ତମାନ। ଆପଣ ଯେଉଁମାନେ ଆଶାରେ ଅଛନ୍ତି, ଯାହାର ରିଜଲ୍ଟ ବାହାରିବାର ଅଛି, ଯେଉଁ ଭାଇମାନଙ୍କର ବହୁତ ପିଲା କମେଣ୍ଟ କରୁଥିଲେ କି ସାର୍, ରିଜଲ୍ଟ କେବେ ଆସିବ, ବରଗଡ଼ର କେବେ ଆସିବ? ଦେଖନ୍ତୁ, ଏମିତି ରିଜଲ୍ଟ ବାହାରିବ ଆପଣମାନଙ୍କର ସମସ୍ତଙ୍କର। ଯେ ପାଇଛି ପାଇଛି, ବାକି ଯେତେ ବଳିଛି ସେ ସମସ୍ତଙ୍କର ଟଙ୍କାରେ ବିକ୍ରି ଚାଲିଛି ଚାକିରି। ତ ଆପଣମାନେ, ଆପଣଙ୍କ ସାମ୍ନାରେ ପ୍ରମାଣ ଅଛି ବର୍ତ୍ତମାନ। ସମାଜ ପେପର ସାଧାରଣ ପେପର ନୁହେଁ, ଏଇଟା ସମାଜ ପେପର ଯେଉଁଟା ଦେଇଛି ପୁରା ଅଥେଣ୍ଟିକ୍ ନ୍ୟୁଜ୍ ଦେଇଥିବ। ତ ଦେଖନ୍ତୁ କେମିତି 2ରୁ 5 ଲକ୍ଷ ଟଙ୍କାରେ ଚାକିରି ବିକ୍ରି କରାଯାଉଛି। ମାତ୍ର କିଛି ଆଶାୟୀ ଚାକିରି ନ ପାଇବାରୁ ଟଙ୍କା ଫେରାଇବା ପାଇଁ କହିଥିଲେ। ମାତ୍ର ମେଲଛାମୁଣ୍ଡା ଥାନାରେ ଗୃହରକ୍ଷୀ ସୁମନ୍ତ ନାୟକ ଓ ସୂର୍ଯ୍ୟ ପ୍ରଧାନ ଧରାଛୁଆଁ ଦେଇନଥିଲେ। ଏନେଇ ସଦର ଥାନାରେ ଏକ ମାମଲା ରୁଜୁ ହୋଇଛି। ସୂର୍ଯ୍ୟ ପ୍ରଧାନଙ୍କୁ ପୁଲିସ ଗିରଫ କରିଛି, ଅଦାଲତ ଚାଲନା କରିଛି। ମାତ୍ର ମେଲଛାମୁଣ୍ଡା ଥାନା ଗୃହରକ୍ଷୀ ସୁମନ୍ତ ବରଗଡ଼ ଟାଉନ ଥାନା ପୁଲିସ ଥାନାକୁ ଆଣି ପଚରା ଉଚୁରା କରିଥିବା ବେଳେ ଅନ୍ୟ ଥାନାର ଜନୈକ ଅଧିକାରୀ ସୁମନ୍ତଙ୍କୁ ଡାକି ନେଇ ଫେରାର କରିଦେଇଥିବା ଅଭିଯୋଗ ହୋଇଛି। ଏହି କାରବାରରେ ଆଉ ଦୁଇ ଜଣ ପୁଲିସ ଏସ୍ଆଇ ସମ୍ପୃକ୍ତ ଥିବା ଜଣାପଡ଼ିଛି। ପୁଲିସ ବିଭାଗର କର୍ମଚାରୀମାନେ ସାଧାରଣ ଲୋକଙ୍କ ଠାରୁ ଟଙ୍କା ନେଇ ଚାକିରି କରାଇ ନେବା ବାହାନାରେ ଲୁଟ୍ କରିଥିବା ଘଟଣା ଜଣାପଡ଼ିଥିବା ପରେ ପୁଲିସ ଉପରେ ସାଧାରଣ ଲୋକଙ୍କ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ଯେତେବେଳେ ରକ୍ଷକ ଭକ୍ଷକ ସାଜିବ ଆଜ୍ଞା, ସେତେବେଳେ ଆଉ କିଛି ଉପାୟ ନଥାଏ। ଦେଖିପାରୁଥିବେ, ଏଥିରେ ପୁଲିସର ସମ୍ପୃକ୍ତି ଜଣାପଡ଼ୁଛି, ଯେଉଁଠାରେ କି ଟଙ୍କା କାରବାର ବିପୁଳ ପରିମାଣରେ ହେଇଛି। ତ କେମିତି ମାନେ ସରକାରଙ୍କ ପାଖରୁ ଚାକିରି କରିକି ଟଙ୍କା ଆଣୁଛନ୍ତି, ଦରମା ଦେଉଛନ୍ତି ସରକାର ଏମାନଙ୍କୁ, ତଥାପି ଏମାନଙ୍କୁ ପୁରୁନାହିଁ ଯେ କିଛି ଗରିବ ପିଲାମାନଙ୍କର ଜୀବନ ସହିତ ଖେଳୁଛନ୍ତି ଏମାନେ। କିଛି ଗରିବ ପିଲା, ମେହନତି ପିଲା, ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ଏତେ ଏତେ କମ୍ପିଟିସନରେ ସେମାନେ ଯାଇକି ପରୀକ୍ଷା ଦେଇକି ଗୋଟେ ଚାକିରି କରିବେ ବୋଲି ଭାବୁଛନ୍ତି, ତାଙ୍କର ସ୍ୱପ୍ନ ସହିତ, ତାଙ୍କର ଜୀବନ ସହିତ ଏମାନେ ଖେଳୁଛନ୍ତି କିଛି ଟଙ୍କା ପାଇଁ।
ଏମାନଙ୍କୁ ସରକାର ଦରମା ଦେଉଛି, ଫିର୍ ବି ତାକୁ ପୁରୁନାହିଁ। କେମିତି ନିର୍ଲଜ ପ୍ରକୃତିର ଏମାନେ? ପୁଲିସ ଏ ଘଟଣାକୁ କିପରି ଚପାଇ ଦିଆଯିବ, ସେ ନେଇ ଯୋଜନା କରିଥିବା ସାଧାରଣ ଅଭିଯୋଗ ହେଉଛି। ଅନ୍ୟ ଘଟଣା ହେଲେ ଅଧିକାରୀମାନେ ସାମ୍ବାଦିକ ସମ୍ମିଳନୀ ଡକାଇ ଘଟଣାର ପର୍ଦ୍ଦାଫାଶ କରନ୍ତି। ହେଲେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତିକୁ ପୁଲିସ ଜାଣି ଚୁପ୍ ରହିଯିବା ନେଇ ପୁଲିସର କାର୍ଯ୍ୟାବଳୀ ଉପରେ ପ୍ରଶ୍ନ ଚିହ୍ନ ସୃଷ୍ଟି ହୋଇଛି। ଭାଇମାନେ, ଅନ୍ୟ କୌଣସି ଯଦି ଛୋଟିଆ କାରବାର ହେଇଯାଉ, ତାଙ୍କର କ୍ରେଡ଼ିଟ୍ ନେବା ପାଇଁ ସେମାନେ ପ୍ରେସ୍ କନଫରେନ୍ସ ଡାକିବେ, ସବୁ ପର୍ଦ୍ଦାଫାଶ କରିବେ ମିଡ଼ିଆର ଆଗରେ। କିନ୍ତୁ ତାଙ୍କ ଡିପାର୍ଟମେଣ୍ଟରେ ଯେଉଁ ଭୁଲ ହେଉଛି, ଯେଉଁ କୁକର୍ମୀ ଅଛନ୍ତି, ଯେଉଁମାନେ କିଛି ଟଙ୍କା ପାଇଁ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି, ତାଙ୍କର ଯେଉଁ କୁକାରନାମା ଅଛି, ସେଇଟା ମିଡ଼ିଆ ସାମ୍ନାରେ କେବେ ଆସିବ ନାହିଁ। ସେମାନେ କେବେ ପ୍ରେସ୍ ମିଟ୍ କରିକି ଏସବୁ ପର୍ଦ୍ଦାଫାଶ କରିବେ ନାହିଁ। ଜଣେ ବାହାର ଲୋକ ଜେଲ୍ ପଠାଇ ଦେଇ ପୁଲିସର ସମ୍ପୃକ୍ତି ନ୍ୟୁନ କରିଦେବା ପାଇଁ ଯୋଜନା କରାଯାଇଥିବା ଅଭିଯୋଗ କରିଛନ୍ତି। ଏଠି ଦେଖନ୍ତୁ, ଓମକାର ପ୍ରଧାନ ଯିଏ ଅଛନ୍ତି, ତାଙ୍କୁ କେବଳ ଜେଲ୍ ପଠାଯାଇଛି, ବାକିମାନଙ୍କୁ ଛଡ଼ାଯାଇଛି ସେଠି। ସେମିତି କିଛି ଆସିଛି ଏଇ ପେପରରେ। ଏ ସମ୍ପର୍କରେ ସଦର ଥାନା ଅଧିକାରୀ ପ୍ରଣୟ ମୁର୍ମୁଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି କହିପାରିବେ ନାହିଁ, ଉପରିସ୍ଥ ଅଧିକାରୀ ଯାହା କହିବେ ବୋଲି କହିଥିଲେ। ଅଭିଯୁକ୍ତ ଗୃହରକ୍ଷୀ ଏବେ ଫେରାର ଅଛି। ମେଲଚାମୁଣ୍ଡା ଥାନା ଅଧିକାରୀ ସୁଭାଷ ରାୟଗୁରୁଙ୍କ ଥାନାରୁ ହଟାଇ ପୁଲିସ ମୁଖ୍ୟ କାର୍ଯ୍ୟାଳୟରେ ଅବସ୍ଥାପିତ କରିଛି। ଦେଖନ୍ତୁ କେମିତି ଦୁର୍ନୀତି ଚାଲିଛି, କେମିତି କୁକର୍ମ ଚାଲିଛି। ଯେତେବେଳେ ନ୍ୟାୟର ରକ୍ଷାକର୍ତ୍ତା ନ୍ୟାୟକୁ ଭାଙ୍ଗେ, ନ୍ୟାୟକୁ ଭାଙ୍ଗି ଚୁରମାର କରେ, ସେତେବେଳେ ଆପଣମାନଙ୍କ ପାଖରେ ଅପସନ୍ କ'ଣ ରହିବ? ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ, କ'ଣ ହେବା ଦରକାର ଏମାନଙ୍କ ପ୍ରତି, କ'ଣ ହେବା ଦରକାର, ଯେଉଁମାନେ ଗରିବ ପିଲାମାନଙ୍କ ସାଙ୍ଗ ଜିନ୍ଦଗିରେ ଖେଳୁଛନ୍ତି, ତାଙ୍କ ଲାଇଫ୍ ସାଙ୍ଗରେ ଖେଳୁଛନ୍ତି, ତାଙ୍କର ସ୍ୱପ୍ନ ସାଙ୍ଗରେ ଖେଳୁଛନ୍ତି। 8,000ରୁ 10,000 ଭିତରେ ପିଲା ପ୍ରଥମେ ଯେତେବେଳେ ଚାକିରି ବାହାରିଲା, ସମସ୍ତେ ଫର୍ମ ପକାଇଲେ, ରିଟିନ୍ ଏକ୍ଜାମ୍ ଦେଲେ, ସେଥିରୁ କିଛି ଚୟନ ହେଇକି ବର୍ତ୍ତମାନ ଫିଜିକାଲ୍ ଦେଲେ। ଫିଜିକାଲ୍ ଦେଲା ପରେ ଭାଇବା ଦେଲେ। ତାଙ୍କର ପାଖାପାଖି 3-4 ମାସ ନଷ୍ଟ ହେଇଛି। ସେମାନେ ବହୁତ ପରିଶ୍ରମ କରିଛନ୍ତି, ଭାବୁଛନ୍ତି କେତେବେଳେ କାଲେ ଛୋଟିଆ ମୋଟିଆ ଚାକିରି କରିକି ତାଙ୍କର ଆର୍ଥିକ ପରିସ୍ଥିତିରେ କିଛି ସୁଧାର ଆସିବ ବୋଲି। କିନ୍ତୁ ଯେତେବେଳେ ଏମିତି ଘଟଣା ଦେଖିବାକୁ ମିଳେ, ପିଲାମାନଙ୍କର ସ୍ୱପ୍ନ, ପିଲାମାନଙ୍କର ମାନସିକ ସ୍ଥିତି ବହୁତ ଦୁର୍ବଳ ହୋଇପଡ଼େ। ଆପଣମାନେ ଦେଖିଥିବେ ବର୍ତ୍ତମାନ କେମିତି ଅଭାବନୀୟ ଘଟଣା ଏଇ ପେପରରେ ଆଜି ଆସିଛି। ଏଥିପ୍ରତି କ'ଣ କରିବାର ଦରକାର, ଆପଣମାନେ କୁହନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଏଠି ଯେଉଁ ପିଲାମାନେ ଦିନରାତି ପରିଶ୍ରମ କରୁଛନ୍ତି ଏବଂ ଭାବୁଛନ୍ତି କିଛି ନା କିଛି ଚାକିରିଟେ କଲେ ତାଙ୍କର ପରିବାରରେ କିଛି ସୁଧାର ଆସିବ, କିଛି ତାଙ୍କର ସ୍ୱପ୍ନରେ ଲୋକ ଯେଉଁମାନେ ହସୁଛନ୍ତି, ଲୋକ ତାଙ୍କୁ ଏତେ ପାଠ ପଢ଼ି ଚାକିରି କରିପାରୁନାହିଁ ବୋଲି, ସେ ତାଙ୍କର କିଛି ସାମାଜିକ ସ୍ଥିତି ସୁଧୁରିବ ବୋଲି। ବହୁତ ପିଲା ଏଥିରେ ଥିଲେ ଯେଉଁମାନେ କି ଗ୍ରାଜୁଏସନ୍ ସାରିଛନ୍ତି, ପିଜି ସାରିଛନ୍ତି, ଆପଣଙ୍କର ଏମ୍ଟେକ୍, ବିଟେକ୍ ପିଲା ଦେଇଛନ୍ତି। ସେମାନେ କ'ଣ କରିବେ ଆଜ୍ଞା? ଏତେ ପାଠ ପଢ଼ିଛନ୍ତି, ଯେତେବେଳେ ଗୋଟେ ଏକ୍ଜାମ୍ ଆଟେଣ୍ଡ କରିବାକୁ ଯାଉଛନ୍ତି, ସେଠି ଚାଲିଛି ଟଙ୍କା କାରବାର। ତାଙ୍କର ପାଠର ଭ୍ୟାଲୁ କିଛି ନାହିଁ, ତାଙ୍କର ରିଟିନ୍ ଭ୍ୟାଲୁ କିଛି ନାହିଁ, ତାଙ୍କର ଫିଜିକାଲ୍ ଭ୍ୟାଲୁ କିଛି ନାହିଁ, ତାଙ୍କର ଭାଇବା ଭ୍ୟାଲୁ କିଛି ନାହିଁ। ସବୁ ଚାଲିଛି ଟଙ୍କାର କାରବାର, ଟଙ୍କାରେ ଚାକିରି ବିକି ଚାଲିଛି। ତ ଆପଣ ଯଦି ଭଲ ପରିଶ୍ରମ କରିଥିବେ ବି, ଯଦି ଏମିତି ସିଷ୍ଟମ୍ ହୁଏ, ତାହେଲେ କେବେ ଚାକିରିଟେ ପାଇପାରିବେ ନାହିଁ, କେବେ ଆପଣଙ୍କର ସ୍ୱପ୍ନ ପୁରା ହୋଇପାରିବ ନାହିଁ। ଦେଖନ୍ତୁ, ଆଜି ଏଇ ଗ୍ରାଉଣ୍ଡ ଲେବୁଲରେ ମାନେ ହୋମଗାର୍ଡ଼ ଗୋଟିଏ ଛୋଟିଆ ସେବା ଚାକିରି, ସେଥିରେ ଯଦି ଏତେ ଦୁର୍ନୀତି ହୋଇପାରୁଛି, ତାହେଲେ ବଡ଼ ବଡ଼ ଚାକିରିଟି କେତେ ହେଉଥିବ? ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏ ଭିଡ଼ିଓ ଟ୍ୟାଗ୍ କରନ୍ତୁ, ସେୟାର କରନ୍ତୁ ସବୁଆଡ଼େ। ଏ ଭିଡ଼ିଓ ସବୁଆଡ଼େ ଯାଉ, ଓଡ଼ିଶାର ସବୁଆଡ଼େ ବ୍ୟାପୁ ଏ ଭିଡ଼ିଓଟା, ଯାହାଫଳରେ ମୋହନ ମାଝୀ ସରକାର ଜାଣିପାରୁ କି କେମିତି ଦୁର୍ନୀତି ଚାଲିଛି ବର୍ତ୍ତମାନ। ବହୁତ ବଡ଼ ବଡ଼ ଭାଷଣ ମାରନ୍ତି କି 5000 ଚାକିରି ବାହାରିଯିବ, ହୋମଗାର୍ଡ଼ର ପିଲାମାନେ ପାଇଯିବେ ଚାକିରି। କିନ୍ତୁ ଏଠି ପାଉଛି କିଏ ଚାକିରି? ଯିଏ ଟଙ୍କା ରଖିଛି, ଟଙ୍କା କାରବାର କରିପାରୁଛି, ସେ ପାଉଛି ଚାକିରି। ପ୍ରକୃତ ଆଶାୟୀ ଏଠି ପାଇପାରୁନାହିଁ। ତ ଦୟାପୂର୍ବକ ଯଦି ଏ ଭିଡ଼ିଓଟା ମୋହନ ମାଝୀ ସରକାରଙ୍କ ପାଖକୁ ଯଦି ଯାଇପାରୁଛି, ମୋହନ ମାଝୀ ସାର୍ଙ୍କ ପାଖକୁ ଯଦି ଯାଇପାରୁଛି, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ କେମିତି ପିଲାମାନଙ୍କ ସ୍ୱପ୍ନ ସହିତ ଖେଳାଯାଉଛି। ଏତେ ମେହନତ କରିଛନ୍ତି 8-10 ହଜାର ପିଲା, କମ୍ ସେ କମ୍ ସେମାନେ ଦିନ ରାତି ଏକ କରିକି ପାଠ ପଢ଼ୁଛନ୍ତି। କିଏ ଚାକିରି ପାଉନି, କାହାର ଗ୍ରାଜୁଏସନ୍ ସରିଛି, କେଉଁ ପିଲା ପିଜି ସାରିଛି, କେଉଁ ପିଲା ଏମଫିଲ୍ ସାରିଛି, ସେମିତି ପିଲା ଏଠି ଯାଇକି ଏକ୍ଜାମ୍ ଦେଇଛନ୍ତି ଏଥର। କିନ୍ତୁ ତାଙ୍କର ସ୍ୱପ୍ନ ସହିତ ଖେଳାଯାଇଛି ସବୁ। ଯାହା ବି ଯେଉଁମାନେ ପ୍ରକୃତରେ ଭଲ କରିଛନ୍ତି ଏକ୍ଜାମ୍ ରିଟିନ୍ରେ କିମ୍ବା ଫିଜିକାଲରେ କିମ୍ବା ଭାଇବାରେ, ସେ ସବୁ ଅନିୟମିତତା ନିଶ୍ଚିତ ଭାବେ ହେବ। ଏପଟ ସେପଟ କରିକି ସମସ୍ତେ ଚାକିରି ପାଇବେ, ଏଇଟା ଗ୍ୟାରେଣ୍ଟି। ଯେମିତି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ନ୍ୟୁଜ୍ ଆସୁଛି ସମାଜରେ, ଯେଉଁ ପେପରରେ ଆସିଛି ଏଇଟା। ତ ଏମିତି ହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଘୃଣ୍ୟ କାରବାର, ଘୃଣ୍ୟ ମାନସିକତା ରଖୁଛନ୍ତି ଯେଉଁ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି କିଛିଟା କୁପ୍ରକୃତିର ଲୋକ, ଯେଉଁମାନେ ସରକାରଙ୍କ ଠାରୁ ଦରମା ନେବା ସତ୍ତ୍ୱେ ସରକାରକୁ ବଦନାମ କରୁଛନ୍ତି, ଡିପାର୍ଟମେଣ୍ଟକୁ ବଦନାମ କରୁଛନ୍ତି। ତ ସେ ସମସ୍ତଙ୍କୁ ଆପଣମାନଙ୍କୁ କ'ଣ କହିବାକୁ ଚାହିଁବେ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ଏଇଟା ବହୁତ ବହୁତ ଆପଣମାନଙ୍କ ମନକୁ ଭାଙ୍ଗିପାରେ ଏ ଅପଡ଼େଟ୍ଟା, ଯେଉଁମାନେ ଏକ୍ଜାମ୍ ଦେଇଥିଲେ ହୋମଗାର୍ଡ଼ ପାଇଁ। ଏଇଟା ପୁରା ଓଡ଼ିଶାରେ ନ୍ୟୁଜ୍ ଚଲିବ ଏବଂ ପୁରା ଓଡ଼ିଶାର ଯେଉଁ ପାଖାପାଖି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ 8-10 ହଜାର ଲେଖାଏଁ ପିଲା ଏକ୍ଜାମ୍ ଦେଇଛନ୍ତି। ସମସ୍ତେ ଯେତେବେଳେ ଜାଣୁଛନ୍ତି, କିଛିଟା ତ ଆପଣ ଜାଣିଥିବେ, ପୁରା ଓପନଲି ଅଭିଯୋଗ ହେଇଛି, ଫେର୍ ବି ତାଙ୍କର କିଛି କାର୍ଯ୍ୟବାହୀ ହେଇପାରୁନାହିଁ। ଏଇଟା ଦେଖନ୍ତୁ, ଏ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ଗୋଟେ ଭଲ ହେବ ବୋଲି ଭାବୁଥିଲେ ସମସ୍ତେ, କିନ୍ତୁ ବରଗଡ଼ ଡିଷ୍ଟ୍ରିକ୍ଟ ବି ଘୋଟାଲା ହେଇଗଲା। ତ ଏଥିରେ କ'ଣ କରିବା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ, ଜାଣନ୍ତୁ କି ଏମିତି ହେବା କଥା ନୁହେଁ। ଯଦି ଏମିତି ହେଲେ ପ୍ରକୃତିରେ ଦୁର୍ନୀତି ବଢ଼ିବାକୁ ଆଉ କେହି ରୋକିପାରିବେ ନାହିଁ। ତ ଧନ୍ୟବାଦ ଭାଇମାନେ, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ରହୁଛୁ। ଆଉ ଯଦି କିଛି କହିବେ, ନିଶ୍ଚିତ ଭାବେ ସେ ବାବଦରେ ଭିଡ଼ିଓ ବନେଇବା ଆମେ। ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ଧନ୍ୟବାଦ, ନମସ୍କାର। ଗୋଟେ ହାଇପ୍ କରିବେ ଆଜ୍ଞା। ହାଇପ୍ କଲେ କ'ଣ କି ଭିଡ଼ିଓ ସବୁଆଡ଼େ ସର୍କୁଲେଟ୍ ହେଇପାରିବ ଆଉ ଯାହା ସରକାରଙ୍କ ପାଖକୁ ନିଶ୍ଚିତ ଭାବରେ ପହଞ୍ଚିବ ବୋଲି ଆମର ଆଶା। ତାହେଲେ କମେଣ୍ଟ ବକ୍ସ ପାଖରେ ଟିକେ ଲେଫ୍ଟକୁ ସ୍କ୍ରଲ୍ କରିବେ ଏବଂ ସେଠି ଗୋଟେ ହାଇପ୍ ବଟନ୍ ଥିବା, ସେଇଟାକୁ ହାଇପ୍ କରିଦେବେ। ତାପରେ ହାଇପ୍ ହେଲେ ଭିଡ଼ିଓଟା ରିଚ୍ ମିଳିପାରିବ ଏବଂ ସବୁଆଡ଼େ ଯାଇପାରିବ। ଧନ୍ୟବାଦ।